ମାଉସୀ, ସେ କଫିଟା ସୀମାକୁ ଦେଇଦିଅ। ବୋଉ ଏଇଠି ଚାକରାଣୀ କାମ କରୁଛି। କଣ ହେଲା ସୀମା, ତୁ ମାଉସୀଙ୍କୁ ଏମିତି ଚାହିଁଛୁ? ତୁ ମାଉସୀଙ୍କୁ ଆଗରୁ କୋଉଠି ଦେଖିଥିଲୁ କି? ନାଇଁ ନିତୁ, ଇଏ କିଏ ମୁଁ ତାଙ୍କୁ ଜାଣିନି। ହଉ ଠିକ ଅଛି, ତୁ କଫି ପିଉଥା, ମୁଁ ମୋ ପ୍ରୋଜେକ୍ଟ ନେଇକି ଆସୁଛି। ହୁଁ। ବୋଉ, ତତେ ଟିକେ ଖରାପ ଲାଗିଲାନି? ମୁଁ ଜାଣିଛି ତୁ ଗୋଟେ ଚାକରାଣୀ, ହେଲେ ଏତେ ବଡ ସହରରେ ମୋରି ସାଙ୍ଗ ଘର ମିଳିଲା କାମ କରିବା ପାଇଁ। ଝିଅ, ମୁଁ ସତରେ ଜାଣିନଥିଲି ଏଇଟା ତୋ ସାଙ୍ଗ ଘର ବୋଲି। ଚୁପ୍, ଏକଦମ ଚୁପ୍। ଆଜି ତୋର ଏଇ କାମ ପାଇଁ ମୋର ଦିନେ ମାନ ସମ୍ମାନ ମାଟିରେ ମିଶିଯିବ। ଆରେ, ମତେ ତ ଖରାପ ଲାଗୁଛି କାହା ଆଗରେ ତତେ ମା କହିବା ପାଇଁ। ସୀମା, ନିଜ ମାକୁ ଗୋଟେ ଚାକରାଣୀ କହିବାକୁ ତତେ ଖରାପ ଲାଗିଲାନି? ଶାନ୍ତି ମାଉସୀ ତ କେତେ ଭଲ, ସିଏ ମତେ ନିଜ ଝିଅ ଭଳି ଭଲ ପାଆନ୍ତି, ତାହେଲେ ତତେ କେତେ ଭଲ ପାଉଥିବେ। କିନ୍ତୁ ତୁ ଆଉ ଆଜି ତୁ ଯୋଉ ଷ୍ଟାଟସ ପାଇଁ ଗର୍ବ କରୁନୁ, ସେସବୁ କେବଳ ମାଉସୀଙ୍କ ପରିଶ୍ରମ ଆଉ ତ୍ୟାଗ ବଳରେ। କଣ ସବୁ ଭୁଲିଗଲୁ? ଛି, ମତେ ତ ତତେ ସାଙ୍ଗ କହିବାକୁ ବି ଖରାପ ଲାଗୁଛି।